ପକାଇବା ଓ ଗଛକଟାକୁ ବିରୋଧ କରିବାରୁ ଦୁଇ ପରିବାର ଉପରେ ମରଣାନ୍ତକ ଆକ୍ରମଣ, ଥାନାରେ ଅଭିଯୋଗ। ଗୋଚର ଜାଗାରେ ମାଟି ପକାଇବା ଓ ଗଛ କଟାକୁ ବିରୋଧ କରିବାରୁ ଜୈନିକ ଦୁଇ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ସୂଚନାରୁ ପ୍ରକାଶ ଯେ ସୁମିତା ଦାସ ଓ ଅର୍ଚ୍ଚନା ଘୋଷଙ୍କ ପରିବାର ଦୀର୍ଘଦିନ ହେବ ଭେଲୋରା ଗ୍ରାମରେ ସ୍ଥାୟୀ ଘର କରି ରହିଆସିଛନ୍ତି। ମାତ୍ର ତାଙ୍କ ଘର ସମ୍ମୁଖରେ ଥିବା ସରକାରୀ ଜାଗାରେ ଭେଲୋରା ଗ୍ରାମର ଅଶୋକ ସାହୁ ଓ ତାଙ୍କ ସମୁଦି ଜୁଣବଳଦା ଗ୍ରାମର ଅନାଦି ଦାସ ମାଟି ଭର୍ତ୍ତି କରିବା ଆଳରେ ସେଠାରେ ଥିବା ଦୁଇଟି ମୂଲ୍ୟବାନ ଗଛ କାଟି ଦେଇଛନ୍ତି। ଫଳରେ ଉକ୍ତ ଦୁଇ ପରିବାର ଗୋଡ଼ିଖେଳା ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜସ୍ୱ ନିରୀକ୍ଷକ ମନୋଜ ସେଠୀ ଘଟଣାସ୍ଥଳକୁ ଯାଇ କଟାଯାଇଥିବା ଗଛଗୁଡ଼ିକୁ ଜବତ କରି ନିକଟସ୍ଥ ଅର୍ଚ୍ଚନା ଘୋଷଙ୍କ ଜିମାରେ ତାଙ୍କ ଘରେ ରଖିଥିଲେ। ମାତ୍ର କିଛିଦିନ ପରେ ଅଶୋକ ଓ ଅନାଦି ଜବତ କରାଯାଇଥିବା ଗଛଗୁଡ଼ିକୁ ଜୋର ଜବରଦସ୍ତ ଉଠାଇ ଆଣିଥିଲେ। ଘୋଷ ପରିବାର ତାଙ୍କୁ ବିରୋଧ କରିବାରୁ ତାଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଦେଇଥିଲେ। ଉକ୍ତ ଦୁଇ ପରିବାର ବାହାରିବା ପାଇଁ ରାସ୍ତାରେ ମାଟି ପକାଇ ସେଠାରେ ଏକ କେବିନ୍ ପକାଇ ଦେବାରୁ ଦୁଇ ପରିବାରଙ୍କ ଘରେ ପାଣି ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉକ୍ତ ଦୁଇ ପରିବାର କେବିନ୍ ଉଠାଇବା ପାଇଁ କହିବାରୁ ଅଶୋକ ଓ ଅନାଦି ସହ ଭେଲୋରା ଗ୍ରାମର ମାନବେନ୍ଦ୍ର ଦାସ, ସୃଜନ ଗିରି, ଉମାକାନ୍ତ ସାହୁ ଆସି ଦୁଇ ପରିବାରକୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ଓ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବେ ବୋଲି ଧମକ ଦେଇଥିବା ଏତଲାରେ ଉଲ୍ଲେଖ ହୋଇଛି। ଫଳରେ ଉକ୍ତ ଦୁଇ ପରିବାର ବୁଧବାର ଅମର୍ତ୍ତା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ଟିକେ ନାଁ କୁହନ୍ତୁ।
ଅର୍ଚ୍ଚନା ଘୋଷ।
ଘର?
ଭେଲୁରା।
କ'ଣ ପାଇଁ ଆଜି ଫାଣ୍ଡିକି ଆସିଛନ୍ତି କୁହନ୍ତୁ।
ଆମକୁ ଟିକେ ଜଣେ ଲୋକ ରାସ୍ତା ମାଗିଲେ। ରାସ୍ତା ମାଗିଲାକୁ ଆମେ ଦି ଘର ମିଶିଗଲେ, ହଉ ଟିକେ ରାସ୍ତା ନେବା ପାଇଁ କି କହୁଛନ୍ତି କି ଆମେ ତାକୁ ଛାଡ଼ିବୁ। ତାକୁ ରାସ୍ତା ଛାଡ଼ିଲା ପରେ ଏ ଗାଧାରୁ ସେ ପାଖରୁ ମାଟି ଭରେଇକି ପୁରା ଏକଦମ ଚଉଡ଼ା କରିକି ରାସ୍ତା ନେଲେ। ଆମେ କହିଲା ବେଳକୁ ଆମକୁ ଗାଳି ଭଲ ମନ୍ଦ କଲେ। ତାପରେ କହିଲେ କ'ଣ କରିବୁ ଦେଖିବା, ଆମେ ଗୁମଟି ପକେଇକି ଛାଡ଼ିବା। ଆମେ କହିଲେ ତୁ ଗୁମଟି ପକେଇଲେ ଆମେ କେଇଠି ରହିବା କି ଛୁଆ ପିଲା ନେଇକି? ନା ସେମିତି କହୁଛୁ ତ ତୋ ଘରର ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ।
କିଏ କହୁଛି ଏ କଥା?
ଏ ଖକନା ଆଉ ଅନାଦି।
ଅନାଦି।
ହଁ।
ଏଟା କେବେକା ଘଟଣା?
ଏଟା କାଲି।
କାଲିର ଘଟଣା?
ହଁ, କାଲିର ଘଟଣା।
ଆଜି ଆପଣ ଫାଣ୍ଡିକି ଆସିଛନ୍ତି?
ଆଜି ଆମେ ଫାଣ୍ଡିକୁ ଆସିଲୁ, ଆଶ୍ରୟ ନେବୁ। କେତେବେଳେ କ'ଣ କରି ବସିବେ ତାକୁ ଇଏ ଅଛି ନା, ସେଥିପାଇଁ ଆମେ ଫାଣ୍ଡିର ଆଶ୍ରୟ ନେଇତେ ଆସିଲୁ।
କେମିତି ମାରପିଟ କରୁଛନ୍ତି ଆପଣଙ୍କ ସାଙ୍ଗରେ?
ହଁ, କୁଦିକି ମାରତେ ଆସିଲେ, କୁଦିକି ମାରତେ ଆସିଲେ।
ଆସିଲେ?
ସେ ଠେଙ୍ଗା ଧରିଥିଲା, ତା ସମିତି କୁଦାଳ ଧରିଥିଲା।
ଦାବି କ'ଣ କରିବେ?
ଦାବି କ'ଣ କରିବେ ଆମେ? ଆମ ଆଗରୁ ସେ ଉଠି ଯାଉ, ମାଟି ସବୁ ସାଇଜ କରି ତା ରାସ୍ତା ମାପର ରାସ୍ତା ନେଇଲୁ, ଆମେ ତାକୁ କିଛି କହିବାନି। ତ ଆମକୁ ଧମକ ଦଉଛି ଏମିତି ରାତି ଦିନ ଆମେ ଖିଆ ନାହିଁ ଦିଆ ନାହିଁ, ରାତିରେ ଟିକେ ଶୋଇ ବି ପାରୁନେ। ଉଡ଼ି ପଡ଼ା କହିବେ। ଉଡ଼ି ପଡ଼ା ମାନେ କ'ଣ? ଆମେ ତ ଆଜି ଦୀର୍ଘ ଦିନ ଧରିକି ସେ ଜାଗାରେ ଘର କରିକି ଅଛେ, ଖାଜନା କାଟୁଛେ, ରହିଛେ, ପୁଣି ଆମକୁ ସବୁବେଳେ ଧମକ ଦେବେ। ଆମ ଛୁଆ ଗୁଡ଼ା ଗାଡ଼ି ଲାଇନକୁ ବାହାରିଛି, କେତେବେଳେ କିସ କରି ବସିବେ, ତାର କିଛି ଫାଇଦା ଅଛି ନା? ସେଥିପାଇଁ ଆମେ ଫାଣ୍ଡିର ଆଶ୍ରୟ ନେଇଛେ।
ଚାହୁଁଛନ୍ତି ନ୍ୟାୟ ପାଇଁ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛେ ଆମେ। ଆମେ ସବୁବେଳେ ନ୍ୟାୟ ଚାହୁଁଛେ, ଆମେ ଅନ୍ୟାୟ ଚାହୁଁନେ। ତ ସେମାନେ ଆମ ଉପରେ ଅତ୍ୟାଚାର କରତେ ଚାହୁଁଛନ୍ତି।
ନା କୁହନ୍ତୁ।
ସୁମିତା ଦାସ।
ଘର?
ଭେଲୁରା।
କ'ଣ ପାଇଁ ଆଜି ଫାଣ୍ଡିକି ଆସିଛନ୍ତି?
କ'ଣ ପାଇଁ ଫାଣ୍ଡିକି ଆସିଛି? କାଲି ମାଟି ଆମର ସେ ଆଗ ପକେଇଛନ୍ତି, ତାଙ୍କ ଆମ ଜାଗାରେ ପକେଇଛନ୍ତି ମାଟି। ତାପରେ ଆମର ପାଇପ୍ ଲାଇନ୍ ଫଟି ଦେଇଛନ୍ତି, ପାଣିଟା ଆମ ଘର ଭିତରକୁ ଯାଉଛି। ମୁଁ ସେଇଦିନ ପ୍ରତିବାଦ ଆମର କରିଛି, ମୁଁ କରିଛି କହିଲାକୁ ମୋତେ ଧମକା ଧମକି କଲେ, ଗାଳି ଦେଲେ, ଆରେ ମୋତେ ଆହୁରି ଦୁନିଆ ଅସଭ ଭାଷା ଗାଳି ଗୁଲଜ କଲେ। ତାପରେ ମୁଁ ତାଙ୍କୁ କହିନି ଯେ ତମେ ଆମ ଲାଇନ୍ ବି କାଟି ଦେଇଛନ୍ତି, ଆମ ଲାଇନ୍ ବି ଛିଡ଼ି ଦେଇଛନ୍ତି, ଲନ୍ଦପୁର ପାଇଖାନା ନନ୍ତୁ ତାଙ୍କୁ ଆମେ ଝାଡ଼ା ଯାଇପାରୁନେ, ଆମେ ପଦାକୁ ଯାଉଛେ। ତାପରେ ପାଣି ଲାଇନ୍ ବି ଫୋଡ଼ି ଦେଇଛନ୍ତି, ଲାଇନ୍ କେବେ ତାର ବି ଛିଡ଼ି ଦେଇଛନ୍ତି, ଲାଇନ୍ ତାର ବି ଛିଡ଼ି ଦେଇଛନ୍ତି। ତ ଆମେ ଏକ ଅଭିଯୋଗ କଲାକୁ ଆମକୁ ଏମିତି ଧମକା ଧମକି କରୁଛନ୍ତି। ତ ମୋ ଘରକୁ ପାଣି ଯାଉଛି, ମୁଁ ପାଣି ମୋ ଯେଉଁ ସମସ୍ୟା ମୋ ଛୁଆକୁ ନେଇକି ପାଣି ଆଣିକି କୁଆଡ଼େ ଯିବି? ମୁଁ ବହୁତ ଦୂରରେ ପାଣି ଆଣୁଛି। ତ ମୁଁ ଏମିତି ଗାଈ ଆମେ ଏମିତି କହିଲାକୁ ଆମକୁ କହିଲେ, ମୋତେ କାଲି ଧମକିଛନ୍ତି, ଆମ ଘରକୁ ହୁଡ଼ା ଛାଟିଛନ୍ତି, ଆମ ଘର ଜରି ଫରି ଛିଡ଼ି ପକେଇଛନ୍ତି, ଗୋଟେ ଗଛ ଲଗାଇଥିଲା ଦୁଇଟା ଗଛ, ତାକୁ ବି ଭାଙ୍ଗି ଦେଇଛନ୍ତି। ତ ଆପଣମାନେ ଯାଇ ଦେଖନ୍ତୁ ବି, ଆମେ ଯଦି ମିଛ କହୁଛୁ ଦେଖନ୍ତୁ ଯାଇକି ଆପଣମାନେ ବି। ତାପରେ ଆମର ହୁଡ଼ା ଫୁଡ଼ା ବି ଛାଡ଼ିଛନ୍ତି। ମୁଁ ରାତି ପାଇଲାକୁ ମୁଁ ଘର ଭିତରକୁ ଗଲାକୁ ସବୁ ଟେକା ଫେକା ଛାଟା ହେଇଛି।
ଆକ୍ରମଣ କେମିତି କଲେ?
ହେଲା ଆକ୍ରମଣ ବାଡ଼ିର କୁଦାଳ ବାଡ଼ି ଆଉ ରଡ୍, ଆଉ ମୋତେ ହାତ ଟାଣାଟୁଣି କଲେ, ହେଲା ଟାଣାଟୁଣି ଘୋଷା ଘୋଷି କଲେ ମୋତେ।
ରଡ୍?
ମୁଁ ସେନ ବିକଳ ହେଇକି କାନ୍ଦିକି ମୋ ଜୀବନଟା ମୋ ଭୟ ନାହିଁ ମୋତେ। ମୁଁ କାନ୍ଦିକି ମାନେ ପଳେଇନି, ମୋ ସ୍ୱାମୀ ନଥିଲେ। ମୋତେ ଏମିତି ଅତ୍ୟାଚାର କରୁଛନ୍ତି। ମୁଁ କେରକ ମୋ ଛୁଆକୁ ନେଇକି ସେ ଚଳିମି? ରାତି ଭିତରେ ମୋତେ ବହୁତ ଡର ଲାଗୁଛି, ମୋତେ ଜାଳି ଦେବେ କହୁଛନ୍ତି, ମାରିଦେବେ କହୁଛନ୍ତି। ବେଶୀ ରାଗ ମୋ ଉପରେ, ମୋ ସ୍ୱାମୀ ମୋ ଉପରେ ବେଶୀ ରାଗ ତାଙ୍କର ହେଲା। ଆଉ ପେଟ ଝାଳିକି ଘର ନିଆଁ ଲଗେଇଦେବେ କହୁଛନ୍ତି। ତ ମୁଁ ସେଇଠି ଖକନା ଅନାଦି ସାହୁ।
କିଏ କିଏ କିଏ? ତାଙ୍କ ଘର କୋଉଠି?
ଅନାଦି ଦାସ।
ତାଙ୍କ ଘର?
ତାଙ୍କ ଘର ଜୁଳବନ୍ଦା।
ତାପରେ ଆପଣ ଆଜି
ନା, ସେ ଖକନା ଘର ଭେଲୁରା ହେଲା।
ତାପରେ ଆପଣ ଆଜି ଫାଣ୍ଡିକି ଆସିଛନ୍ତି?
ହଁ, ଫାଣ୍ଡିକି ଆସି ମୁଁ ନ୍ୟାୟ ପାଇଁ ଆସିଛି ଫାଣ୍ଡିକି।
ଯଦି ନ୍ୟାୟ ନ ଦିଅନ୍ତି ଫାଣ୍ଡି ବାବୁ, କ'ଣ କରିବେ?
ନ୍ୟାୟ ନଦେଲେ ମୁଁ ଆଉ ଥରେ ଆସିକି ବସିମି, ଆଶ୍ରୟ ନେମି ଫାଣ୍ଡିରେ। ଆଉ କ'ଣ କରିବି? ମୋତେ ଯେତେବେଳେ ନ୍ୟାୟ ନ ଦେଇଛି, ମୁଁ ତ ସେ ଘରେ ରହିପାରିବିନି ନା। ମୋତେ ତ ଏମିତି ଧମକୁଛନ୍ତି, କେତେବେଳେ ମୋ ସ୍ୱାମୀ ନଥିବ, ମୋତେ ଆସିକି ମାରିଦେଇ ଚାଲିଯିବେ। ତ ସେ କେହି ମାନେ ମୋତେ କେହି ଗୋଟେ ଇଏ ଦିଅନ୍ତୁ, ସାହସ ଦିଅନ୍ତୁ ହେଲା। ତ ମୁଁ ଦୟା କରିକି ରିକ୍ୱେଷ୍ଟ କରୁଛି, ମୁଁ ଏଠିକି ଆଇଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନହେଲେ ଚଳିପାରିବି ସେଠି। ମୋତେ ବହୁତ କଷ୍ଟ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି।
ଧାରଣା ଦେବେ ତାହେଲେ?
ଦେମି ନା। ଆଜି ମୋତେ ଅତ୍ୟାଚାର କରୁଛି, କାଲିକି ମୋ ସ୍ୱାମୀ ରାସ୍ତାଘାଟ ଯାଉଛନ୍ତି, ତାକୁ ମାରିଦେବେ। ଏ ଛୋଟ ଛୁଆ ଅଛି, ହାଣିଦେବେ। ତ ମୋତେ ନ୍ୟାୟ ଦିଅ ଦରକାର, ମୋର କିଛି ଚାହିଁନି ଆଉ।
ଯଦି ନ୍ୟାୟ ଯଦି ନ ଦେବେ?
ମୁଁ ଥାନା ଆଗରେ ମୁଁ ପୁରା ଚକା ମାରିକି ବସିବି। ହବ ଯଦି ମୁଁ ଶୋଇ ପଡ଼ିବି ଥାନା ଆଗରେ, କିନ୍ତୁ ମୋର ନ୍ୟାୟ ଦରକାର, ନିହାତି ନ୍ୟାୟ ଦରକାର ମୋତେ। ଆପଣ ନ୍ୟାୟ ସବୁ ଦିଅନ୍ତୁ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।